ଏସ୍ଟି ଜାଭିୟର ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପିଙ୍ଗୁଆଠାରେ ଏସ୍ଟି ଜାଭିୟର ହାଇସ୍କୁଲ ପ୍ରାଙ୍ଗଣରେ ଦ୍ୱିତୀୟ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ମହାସମାରୋହରେ ଉତ୍ସବରେ ପିଙ୍ଗୁଆ ଏସ୍ଟି ଜାଭିୟର ହାଇସ୍କୁଲର ସଭାପତି ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବର ମୁଖ୍ୟ ଅତିଥି ନିହଲ ପ୍ରସାଦ ଥାନାର ଭାରପ୍ରାପ୍ତ ଅଧିକାରୀ ରତ୍ନାକର ମଲ୍ଲିକ, ମୁଖ୍ୟ ବକ୍ତା ଯୁବ ଶିଳ୍ପପତି ଅଜିତ ସାହୁ, ସମ୍ମାନିତ ଅତିଥି ଏସ୍ଟି ଜାଭିୟର ହାଇସ୍କୁଲର ମହାନିର୍ଦ୍ଦେଶକ ବିଘ୍ନେଶ୍ୱର ସେଠୀ, ନିଖିଳ ଓଡ଼ିଆ ଶିକ୍ଷକ ସଂଘ ଢେଙ୍କାନାଳ ସଭାପତି ହେମନ୍ତ କୁମାର ବ୍ରହ୍ମ, ସମାଜସେବୀ କୈଳାସ ଚନ୍ଦ୍ର ନାୟକ, ସମାଜସେବୀ ଡମ୍ବରୁଧର ସେଠୀ, ପ୍ରିନ୍ସିପାଲ ଏସ୍ଟି ଜାଭିୟର ଗନ୍ଧିଆ ସ୍ୱର୍ଣ୍ଣପ୍ରଭା ସାହୁ, ଉପାଧ୍ୟକ୍ଷ ଏସ୍ଟି ଜାଭିୟର ଗନ୍ଧିଆ ସ୍କୁଲ ଚିନ୍ମୟ ସେଠୀ ଯୋଗ ଦେଇଥିଲେ।
ହାଇସ୍କୁଲର ବାର୍ଷିକ ଉତ୍ସବ ଆଜି ଆମ ଗହଣରେ ଯେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କର ପରିଚୟ କରାଇଦେବାକୁ ଚାହେଁ।
କରୁଛୁ ଏଇ ଏସ୍ ଟି ଜାଭିୟର ହାଇସ୍କୁଲକୁ, ଏଇ ଦ୍ୱିତୀୟ ବର୍ଷ ପ୍ରୋଗ୍ରାମକୁ ତାଙ୍କ ପାଖରେ ଅଛନ୍ତି।
बच के अपने घर से सुख जाएगा कहाँ।
ପ୍ରିନ୍ସିପାଲ ସନ୍ଧ୍ୟାରାଣୀ ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ସମୟାନୁବର୍ତ୍ତିତା ହେବା ସହିତ କୁନି କୁନି ପିଲାମାନଙ୍କୁ ନିଜ ପିଲା ଭାବି ଅଧ୍ୟୟନ କରିବାକୁ ବିଦ୍ୟାଳୟର ସଭାପତି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁମୂଲ୍ୟ ଉପଦେଶ ଦେଇଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ପ୍ରୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ପ୍ରଣତି ପରିଡ଼ାଙ୍କ ସମେତ ଅତିଥି ଓ ଉପସ୍ଥିତ ସଭାଜନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଡ୍ୟାନ୍ସ କରୁଛ? ଡ୍ୟାନ୍ସ କରୁଛ?
ହଁ, ସ୍କୁଲର ଦ୍ୱିତୀୟ ବର୍ଷର ଆନୁଆଲ୍ ଫଙ୍କସନ୍ ଆମେ ବହୁତ ଏନ୍ଜୟ କରୁଛୁ, ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି ଏବଂ ଉପସ୍ଥିତ ପ୍ରତ୍ୟେକ ଜଣ ବହୁତ ଭଲରେ ଏନ୍ଜୟ କରୁଛନ୍ତି। ଏ ବର୍ଷ ବହୁତ ଭଲରେ ଏସବୁ ଆରେଞ୍ଜ ହେଇଛି।
सेंट जावियर हाई स्कूल में टीचर हूँ और हमारे स्कूल में आज कल्चरल प्रोग्राम हो रहा है और यहाँ बहुत सारे हमारे स्कूल के छोटे छोटे बच्चे ने पार्टिसिपेट किए और हम सब उन्हें देखकर प्राउड महसूस कर रहे हैं और बहुत अच्छे भी कर रहे हैं। इसीलिए उन सभी बच्चों को मैं बधाई दे रही हूँ और आगामी दिनों में से हमारे स्कूल की ऐसी तरक्की होने के लिए मैं कोशिश करूँगी और हमारे स्कूल के सभी स्टाफ भी कोशिश करेंगे।
ନିଶ୍ଚିତ ଭାବରେ ଏଇଟା ଗୋଟେ ଉନ୍ନତ ଚିନ୍ତାଧାରା। ପିଙ୍ଗୁଆ ଭଳି ଜାଗାରେ ଜାଭିୟର ହାଇସ୍କୁଲ ଖୋଲି ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରିବା ନିଶ୍ଚିତ ଭାବରେ ଗୋଟେ ଉନ୍ନତ ଧରଣର ଚିନ୍ତାଧାରା।
ପିଲାମାନଙ୍କ ବହୁତ
ସେ
ଆଉ ଆମେ ନିଶ୍ଚିତ ଭାବରେ ସ୍କୁଲକୁ ଆଗକୁ
ନିହାତି ରୂପେ ଗନ୍ଧିଆର ଆମର ଯେଉଁ ଏସ୍ ଟି ଜାଭିୟର ସ୍କୁଲ ବହୁତ ଡେଭଲପ୍ କରିବ, କାରଣ ଯଦି ଆମେ ପ୍ରଥମ 2-3 ବର୍ଷ ଫେରିଯିବା, ତାହେଲେ ଯେତିକି ପିଲା ପାଠ
Effect of जो लेकर आ रहा है मंगल साई।
ଏସ୍ ଟି ଜାଭିୟର ସ୍କୁଲ ପିଙ୍ଗୁଆରେ ହେଲେ।